ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି କାବୁଲ ସୋଲା ତରକାରୀ। ତ ଚାଲନ୍ତୁ, ଆପଣମାନେ ଦେଖିନେବେ ମୁଁ କାବୁଲ ସୋଲା ତରକାରୀ କିପରି ପ୍ରସ୍ତୁତ କରୁଛି। ତ ସେଥିପାଇଁ ମୁଁ କାବୁଲ ସୋଲାକୁ ଆଗରୁ ସିଝେଇକି ନେଇ ଆସିଛି। କିଛି ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ନେଇଛି। ତ ଏବେ ଗୋଟେ ପ୍ୟାନ୍ ବସେଇ ମୁଁ ଗରମ କରିଦେଉଛି। ମୋ ପ୍ୟାନ୍ଟି ଗରମ ହେଇଗଲାଣି। ତ ଏବେ ସେଥିରେ ମୁଁ ତେଲ ଆଡ଼୍ କରୁଛି। ତେଲଟି ତାତିଗଲାଣି। ତ ଏବେ ସେଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଡ଼୍ କରିଦେଉଛି। ତାକୁ ମୁଁ ଜଷ୍ଟ ଏମିତି ଟିକେ ଭାଜି ଦେଉଛି। ସେଥିରେ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଭାଜି ଦେଉଛି। ତ ଦେଖିପାରୁଥିବେ, ମୋ ପିଆଜଟି ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାକୁ ଏମିତି ଭଲସେ ମିକ୍ସ କରିଦେଉଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଜିରା ଗୁଣ୍ଡ ଆଡ଼୍ କରୁଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାକୁ ଏମିତି ଭଲସେ ମିକ୍ସ କରିଦେଉଛି। ମସଲାଟି ତଳେ ଲାଗିଯିବ ବୋଲି ସେଥିପାଇଁ ମୁଁ ତା ଦେହରେ କିଛି ପାଣି ଆଡ଼୍ କରିଛି। ଏବେ ମୁଁ ଏମିତି ମସଲାଟିକୁ ଭଲସେ ତାକୁ କଷି ଦେଉଛି। ସେଥିରେ ଏବେ ମୁଁ ଧନିଆ ଗୁଣ୍ଡ ଆଡ଼୍ କରିଛି। ସେଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରୁଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ମସଲାଟି କାଳେ ତଳେ ଲାଗିଯିବ, ତ ମଝିରେ ମଝିରେ ତାକୁ ଏମିତି ପାଣି ଦେଇକି କଷି ଦେଉଛି। ତ ଦେଖିପାରୁଥିବେ, ମୋ ମସଲାଟି ବି ହେଇ ଆସିଲାଣି, ତା ଦେହରୁ ତେଲ ବି ଛାଡ଼ି ଆସିଲାଣି। ତ ଏବେ ସେଥିରେ ମୁଁ କିଛି କାବୁଲ ଚଣା ମସଲା ଆଡ଼୍ କରିଛି। ତାକୁ ଏମିତି ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖିପାରୁଥିବେ, ମୋ ମସଲାଟି ବି ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ସୋଲା ଆଡ଼୍ କରିଦେଉଛି। ସୋଲାଟାକୁ ମୁଁ ଆଗରୁ ତ ସିଝେଇକି ନେଇ ଆସିଥିଲି। ତାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ମୁଁ କିଛି ସୋଲା କାଢ଼ି ରଖିଥିଲି, ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ କିଛି ଗୋଟେ ଟମାଟୋ ଫାଳେ ଆଉ ଜଷ୍ଟ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ଯାହାଦ୍ୱାରା କି ତରକାରୀଟି ମୋଟା ହେବ। ତାକୁ ଏମିତି ମୁଁ ଆଉ ଥରେ ମିକ୍ସ କରିକି ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି, ଯାହାଦ୍ୱାରା କି ମସଲାଟି ତା ଭିତରେ ପଶିବ। ତ ମୁଁ ସୋଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ତ ଚାଲନ୍ତୁ ଦେଖିବା। ତ ମୁଁ ତାକୁ ଏମିତି କଷିକି ଆପଣମାନଙ୍କୁ ଦେଖାଉଛି। ସେଥିରେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିବା ସୋଲାକୁ ଆଡ଼୍ କରିଦେଉଛି। ତ ତାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା, ମୁଁ ଏମିତି କଷିକି ଆପଣମାନଙ୍କୁ ଦେଖାଉଛି। ତାକୁ ମୁଁ ଏମିତି ଜଷ୍ଟ ଟିକେ ମିକ୍ସ କରିଦେଇଛି। ସେଥିରେ ମୁଁ ଯେଉଁ ଛୋଲେର ପାଣି ରଖିଥିଲି, ତ ସେଇ ପାଣି ଆଧା ଦେଇକି ତାକୁ ମୁଁ ଏମିତି ଟିକେ ମିକ୍ସ କରିଦେଉଛି। ତରକାରୀଟି ଫୁଟିବା ପାଇଁ ମୁଁ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି। ମୁଁ ଏଠି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ି ଦେଇଥିଲି। ତ ଦେଖିପାରୁଥିବେ, ମୋ ତରକାରୀଟି ଭଲ ଭାବରେ ହେଇ ଆସିଲାଣି। ତ ଏବେ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିଛି, ଧନିଆ ପତ୍ର ଆଡ଼୍ କରିଦେଉଛି।
ତ ମୁଁ ଆପଣଙ୍କୁ ଗୋଳେଇକି ଦେଖାଉଛି। ତ ଦେଖିପାରୁଥିବେ, ମୋ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ମୋ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।